ଏବେ ତ ଆଉ ଗୋଟିଏ ମାସ ରହିଲା, କୋଉଠୁ ଆରେଞ୍ଜ କରିବେ ଟଙ୍କାଟା?
ସେ କଥା ଆମେ ବୁଝିବୁ। ଏବେ ତ ଆମ ହାତରେ ଗୋଟିଏ ମାସ ଅଛି।
ହଁ, ଓ ତ ଏକ ମାସ ଟାଇମ୍ ଅଛି। ତେବେ ଗୋଟେ କାମ କରନ୍ତୁ, ଏଇ ଏକ ମାସ ଭିତରେ ଆପଣ वो ପଇସା ଯୁଗାଡ଼ କରି ମତେ ଦେଇ ଦିଅନ୍ତୁ, ନୋ ପ୍ରୋବ୍ଲେମ। ଇଏ ମୋର ଇଏ ଲୟାର ଅଛନ୍ତି ନା, ମୁଁ ୟାଙ୍କୁ କହିଦେଇଛି, ମୋର ଟଙ୍କାଟା ଯଦି ଠିକ ଟାଇମରେ ନ ପାଏ ତାହେଲେ ଘରଟା ନିଲାମ କରିଦେବି।
କେବେ ବି ନୁହଁ। ବସନ୍ତ ଚୌଧୁରୀଙ୍କ ଘର ନିଲାମ ହବ ନାହିଁ। ଏଇ ଘର ଆମର ଆଉ ଆମର ହେଇ ହିଁ ରହିବ।
ଫୋନଟା କାହିଁକି ଧରୁନାହାନ୍ତି ଶ୍ୟାମା? କି ଆଶ୍ଚର୍ଯ୍ୟ! କାହିଁକି ଯେ ଫୋନଟା ଉଠାଉନାହାନ୍ତି? ସେମାନେ କଣ ବୁଝିପାରୁନାହାନ୍ତି ଯେ ସେମାନେ କେତେ ବଡ଼ ବିପଦ ଭିତରେ ଅଛନ୍ତି? ଘରେ ଏବେ କ୍ଷୀର ଦେଇ କାଳ ସର୍ପ ପୋଷିଛନ୍ତି। ଲୋକଟା ଟିକେ ଟିକେ କରି ପୁରା ପରିବାରଟାକୁ ଶେଷ କରି ଯାଉଛି, ଆଉ ଏମାନେ କେହି କିଛି ବି ଟେର ପାଇପାରୁନାହାନ୍ତି। ନା ନା, ଶ୍ୟାମାଙ୍କୁ ସବୁ କଥା ଜଣେଇବାକୁ ପଡ଼ିବ, ଯେମିତି ବି ହଉ।
କଣ ଦରକାର ଆପଣଙ୍କର? କଣ ଦରକାର ଆପଣଙ୍କର? କହୁଛି ତ, ଆପଣଙ୍କ ଦରକାରୀ କୌଣସି ନ୍ୟୁଜ୍ ଆମ ପାଖରେ ନାହିଁ। କୋଉ ପ୍ରେସରୁ ଫୋନ କରୁଛନ୍ତି ଆପଣ? କଣ ଜାଣିବାକୁ ଚାହାନ୍ତି? ସୁସ୍ୱାଦୁ ମସଲା କମ୍ପାନୀ ବିଷୟରେ ତ? ସୁସ୍ୱାଦୁ ମସଲା କମ୍ପାନୀ ବିଷୟରେ ତ? ଜଳି ଯାଇଛି, ଜଳି ପଡି ସବୁ ପାଉଁଶ ହେଇଯାଇଛି। ଆଉ ହେଇଛି ନିଖିଲ ଚୌଧୁରୀ ପାଇଁ। ସବୁ ଦୋଷ ନିଖିଲ ଚୌଧୁରୀର। ଏଇଟା ଜାଣିବାକୁ ଚାହାନ୍ତି ତ? ସବୁ ଦୋଷ ନିଖିଲ ଚୌଧୁରୀର। ହେଇଗଲା, ହେଇଗଲା। ଆଉ କିଛି ଜାଣିବେ?
ନିଖିଲ, ନିଖିଲ, ମୋ କଥାଟା ଶୁଣ, ଫୋନଟା ରଖନି ନିଖିଲ। ଫୋନଟା ସୁଇଚ୍ ଅଫ୍ କରିଦେଲେ। କିନ୍ତୁ ମତେ ତ ଶ୍ୟାମାଙ୍କୁ ସବୁ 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 ସତ କଥା ଆଜି ଜଣେଇବାକୁ ପଡ଼ିବ। ଫୋନଟା ହିଁ ଯଦି ସୁଇଚ୍ ଅଫ୍ କରିଦେବେ ତାହେଲେ।
ସାନ ବାବୁ, ତମେ ଏବେ ବଡ଼ ପାଟିରେ କାହା ସହିତ କଥା ହଉଥିଲ? କଣ ହେଲା? କାହା ସହିତ କଥା ହଉଥିଲ କୁହ?
ଫୋନ ଆସୁଛି। ସେମାନେ ଫୋନ କରୁଛନ୍ତି, ସେମାନେ ବାରମ୍ବାର ଫୋନ କରୁଛନ୍ତି।
କିଏ ଫୋନ କରୁଛନ୍ତି?
ଏଇ ଦେଖ। ଏଇଟା ତମ ଫୋନ ତ? ଏଇଟା ତମ ଫୋନ?
ମୋ ଫୋନ ଏଇଟା, କଣ ହେଲା?
ସେମାନେ ବାରମ୍ବାର ଫୋନ କରୁଛନ୍ତି। ଫୋନ ସୁଇଚ୍ ଅଫ୍ କରିଦିଅ, ଫୋନ ସୁଇଚ୍ ଅଫ୍ କରିଦିଅ। ମୁଁ କରିଦେଇଛି, ହେଲା, ମୁଁ ସୁଇଚ୍ ଅଫ୍ କରିଦେଇଛି।
ଠିକ ଅଛି, ଠିକ ଅଛି।
ମୁଁ ଜାଣିଛି ସେମାନେ କଣ କହିବେ।
ସାନ ବାବୁ।
ମୁଁ ଜାଣିଛି ସେମାନେ ତମକୁ ଡିଷ୍ଟର୍ବ କରିବେ, ସିମ୍ପାଥି ଦେଖେଇବେ, କହିବେ ଆହାରେ ସବୁ ନିଆଁ ଲାଗିଗଲା ନା, ପାଉଁଶ ହେଇଗଲା, ଆଉ ହେଇଛି କାହା ପାଇଁ? ନିଖିଲ ପାଇଁ, ମୋ ପାଇଁ। ସମସ୍ତେ ମତେ ଦୋଷ ଦେବେ। ମୁଁ ଜାଣିଛି ମୋର ଦୋଷ, ମୁଁ ଜାଣିଛି ମୋର ଦୋଷ। କିନ୍ତୁ
ସାନ ବାବୁ, ତମେ କାହିଁକି ଏମିତି ହଉଛ? ଦେଖ, ମୁଁ ଫୋନ ଅଫ୍ କରି ରଖିବି, ମୁଁ ଅନ୍ କରିବିନି। ଟିକେ ଶାନ୍ତ ହୁଅ ତମେ।
ନା ନା, ମୁଁ ଶାନ୍ତ ଅଛି ଶ୍ୟାମା, କିନ୍ତୁ ମୁଁ ଏକଥା ବି ଜାଣେ ଯେ ପଛପଟରେ ଲୋକମାନେ ବହୁତ କଥା କହିବେ। ସମସ୍ତେ କହିବେ ନିଖିଲ ପାଇଁ ହେଇଛି, ନିଖିଲ ପାଇଁ। ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା ନା, ଓଭର କନଫିଡେଣ୍ଟ। ଦେଖିବ, ଦେଖିବ, ଆଉ ନିଖିଲ କୋଉଦିନ ବି ଉଠିକି ଠିଆ ହେଇପାରିବନି।
ଜାଣିଛି ଶ୍ୟାମା, ମୁଁ ଜାଣିଛି ସମସ୍ତେ ମୋ ଉପରେ ହସୁଛନ୍ତି, ମୋ ପଛରେ ଥଟ୍ଟା କରୁଛନ୍ତି। ମୁଁ
କେହି ହସୁନାହାନ୍ତି, ତମେ କାହିଁକି ଭାବୁଛ ଏସବୁ? ସାନ ବାବୁ, କଣ ହେଲା? ତମେ ଚାଲ ସେଇଠି ଯାଇ ଚୁପ୍ ହେଇ ବସିବ, ଟିକେ ଶାନ୍ତ ହୁଅ, ଚୁପ୍ ହେଇ ବସ, ଏଇଠି ବସ।
ଆଉ ତାପରେ ଚାରିଆଡ଼େ ଅନ୍ଧାର ହେଇଗଲା ଶ୍ୟାମା, ଚାରିଆଡ଼େ ପୁରା ଅନ୍ଧାର ହେଇଗଲା। କିଏ ମାରିଲା କହିଲ? ଆଚ୍ଛା ଆଚ୍ଛା, ମତେ ପଛପଟୁ କାହିଁକି ମାରିଲା ସେ? ସାମ୍ନା ପଟେ ମାରିବାର ସାହସ ନାହିଁ? ସାମ୍ନା ପଟୁ ମାରିଥାନ୍ତା ତାହେଲେ ମୁଁ ଫାଇଟ୍ କରିଥାନ୍ତି।
ସାନ ବାବୁ, ଟିକେ ଧୈର୍ଯ୍ୟ ଧର, ଦେଖିବ ଦେଖିବ ଆମର ହିଁ ବିଜୟ ହବ। ତମର ସ୍ୱପ୍ନ ବିଫଳ ହେଇଯିବନି, ଆମର ଫ୍ୟାକ୍ଟ୍ରି ପୁଣି ଚାଲୁ ହେଇଯିବ, ଆମେ ମୁଣ୍ଡ ଟେକି ଠିଆ ହବା।
ଗୋଟେ ବି କାମ ତୋ ଦ୍ୱାରା ହଉନି। ତୁ ଫୋନ କରୁଥିଲୁ ଆଉ ସେ ତୋତେ ଠେଙ୍ଗାରେ ପିଟିକି ପଳେଇଲା। କଣ କରୁଥିଲୁ? ଆଖିରେ ଚୁଣ୍ଟା ମାରିକି ବସୁଥିଲୁ?
ନାଇଁ ସାର୍, ଜାଣିପାରିଲିନି କେତେବେଳେ ସେ ସ୍ତ୍ରୀ ଲୋକଟା ଉଠି।
ଚୁପ୍! ଜାଣିବୁ କେମିତି? ବୁଦ୍ଧି ଥିଲେ ତ ବୁଝିବୁ। ପ୍ରକୃତରେ ଭୁଲଟା ମୋର। ତୋ ଭରସାରେ ଦିଶା ଚୌଧୁରୀକୁ ଛାଡ଼ି ଯିବାଟା ମୋର ଜମା ଉଚିତ ନଥିଲା। ଏବେ ଯେମିତି ହଉ ତାକୁ ଖୋଜି ବାହାର କର। ପୁରା ସହର ତନ୍ନ ତନ୍ନ କରି ଖୋଜ, ହୋଟେଲ, ଗେଷ୍ଟ ହାଉସ କିଛି ବି ବାକି ରଖନା। ଏନି ହାଉ ଦିଶା ଚୌଧୁରୀ ମୋର ଦରକାର।
ନୂଆ ଶ୍ୟାମା, ମତେ ତମେ ଛୋଟ ପିଲା ଭାବୁଛ ନା? ହଁ, ସେଇଥିପାଇଁ ମନଗଢ଼ା କଥା କହୁଛ। ଆଚ୍ଛା ଶ୍ୟାମା, ମତେ କହିଲ, ତମେ ମିଛ ସାନ୍ତ୍ୱନା କାହିଁକି ଦଉଛ ମତେ?
ମିଛ ନୁହେଁ ସାନ ବାବୁ, ମୁଁ ସତ କଥା କହୁଛି।
ଶୁଣ, ମତେ ନା ଏଇ ମନଗଢ଼ା କଥା ତମେ କହିବନି ଜମା, ଜାଣିଛ? ଆଉ ଏଇ ତମେ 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 ଗୀତ ଗାଅ ନା? ତମେ ନା କିଏ ଗୋଟେ ଗୀତ ଗାଉଥିଲା ଆମ ଘରେ, ମୋର ଠିକରେ ମନେ ପଡୁନି, କିନ୍ତୁ ଭଲ ଗୀତ ଗାଉଥିଲା। ହଁ, ଭଲ ଗୀତ ଗାଉଥିଲା, କିନ୍ତୁ କିଏ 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 ତ ଗୋଟେ ଭଲ ଗୀତ ଗାଉଥିଲା, କିଏ? ହଁ, ଏ ବାବା, ଏ ବାବା, ଏ ତମେ ତ ଗୀତ ଗାଉଥିଲ ନା? ତମେ ଗୀତ ଗାଅ ଏ ରେଡିଓରେ, ଚାରିଆଡ଼େ ସବୁଆଡ଼େ ତମେ ଗୀତ ଗାଉଥିଲ ନା? ତମେ ହିଁ ଗୀତ ଗାଉଥିଲ। କଣ ହେଲା? ଏମିତି କଣ ଚାହିଁଛ ମତେ ତମେ? କଣ ହେଇଛି? ଓହୋ, ଓ ମୁଁ ବୁଝିପାରିଛି, ମୁଁ ବୁଝିପାରିଛି, ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି ନା, ସେଇଥିପାଇଁ ତମେ ଗୀତ ଗାଇବା ଛାଡ଼ି ଦେଇଛ। ନା ନା ନା, ଦେଖ ଦେଖ ଦେଖ, ତମେ ଗୀତ ଗାଇବା ଛାଡ଼ିଦେବନି, ସେଇଟା ତମର ଅସଲ ପରିଚୟ। ତମକୁ ଗୀତ ଗାଇବାକୁ ହବ, ବୁଝିଲ? କହୁଥିଲି ଯେ ଏବେ ତମେ ମତେ ଗୋଟେ ଗୀତ ଶୁଣେଇବ, ଠିକ ଅଛି? ଏବେ ତମେ ମୋ ପାଇଁ ଗୋଟେ ଗୀତ ଗାଇବ। ମୁଁ ନା ଶୋଇବାକୁ ଚାହୁଁଛି, ମୁଁ ଟିକେ ଶୋଇବାକୁ ଚାହେଁ, ତମେ ଗୀତ ଶୁଣେଇବ ନା?
ହଁ, ଶୁଣେଇବି, ମୁଁ ଶୁଣେଇବି ତ।
ମୁଣ୍ଡରେ ଯନ୍ତ୍ରଣା ହଉଛି, ତମେ ମତେ ଗୀତ ଶୁଣେଇଲେ ମୁଁ ନିଶ୍ଚୟ ଶୋଇପଡ଼ିବି। ପ୍ଲିଜ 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 ପ୍ଲିଜ, ଗୀତ ଶୁଣେଇବ ନା?
ଠିକ ଅଛି, ଶୁଣ ମୋ କଥାଟା। ଆଚ୍ଛା ଠିକ ଅଛି, ତମେ ଚାଲ, ଆସ ଏଇଠି ବସ, ଏଇଠି ବସ, ମୁଁ ଗୀତ ଶୁଣଉଛି, ବସ।
ମୋର ତମ ଗୀତ ଶୁଣିବାକୁ ନା ବହୁତ ଇଚ୍ଛା ହଉଛି। ପ୍ଲିଜ ପ୍ଲିଜ ପ୍ଲିଜ। ହଁ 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 ହଁ, ବସ୍, ଶୁଣା ଶୁଣା ନା।
ହଁ, ମୁଁ ଶୁଣେଇବି କହିଲି ତ।
ହଁ ହଁ, ଶୁଣା।
ଯୋଉମାନେ ଆମ ପରିବାରର ଏଇ ଅବସ୍ଥା କରିଛନ୍ତି ସେମାନଙ୍କୁ ମୁଁ ଛାଡ଼ିବିନି। ପ୍ରତ୍ୟେକଟି ଲୁହ ବୁନ୍ଦାର ଗୋଟି ଗୋଟି ହିସାବ ନେବି ମୁଁ।
ଆସ ଆସ ଦୀପେନ,
ତମମାନଙ୍କୁ ସାନ୍ତ୍ୱନା ଦେବାର ଭାଷା ତ ମୋ ପାଖରେ ନାହିଁ ବସନ୍ତ। ମୁଁ ଟିଭିରେ ସବୁ ଦେଖିଛି। ସବୁ ଶୁଣିବା ପରେ ମୁଁ ବି ସ୍ତବ୍ଧ ହେଇଯାଇଥିଲି। ଆଉ ତମର ମେଣ୍ଟାଲ ବ୍ରେକଡାଉନ ତ ଏକ୍ସପେକ୍ଟେଡ।
ବସ। କ'ଣ ଆଉ କହିବି ତମକୁ? ଭାବିଥିଲି ଏଇ ବର୍ଷ ମୁଁ ଆଉ ସୁଜାତା ତୀର୍ଥ କରିବାକୁ ଯିବୁ ବୋଲି। ପୁଅ ବୋହୂମାନେ ଅଛନ୍ତି ତ, ସେମାନେ ହିଁ ସଂସାର ସମ୍ଭାଳିବେ। କିନ୍ତୁ କପାଳ ଏ ସୁଖ ସହିଲାନି। ମୁଁ ଭାବି ବି ନଥିଲି ଜାଣିଛ ଯେ ଏଇ ବୟସରେ ମୁଁ ମୁହଁ ମାଡ଼ି ପଡ଼ିବି ବୋଲି। ପୁରା ଫ୍ୟାମିଲିକୁ ଧରି ରାସ୍ତାରେ ଆସି ଠିଆ ହେବାକୁ ପଡ଼ିବ।
ଆରେ ରେ, ଏତେ ଭାଙ୍ଗି ପଡୁଛ କାହିଁକି?
ଭାଙ୍ଗି ପଡ଼ିବିନି, କ'ଣ କହୁଛ?
କପାଳ କଥା ଭାବ ତ ଟିକେ ମୋର। ଏତେ ଦିନର ସବୁଯାକ ସଫଳତା ଗୋଟିଏ ଦିନରେ ଭାଙ୍ଗି ଚୁରମାର ହେଇଗଲା। ଏବେ ମୋର କେବଳ ଗୋଟିଏ ଚ୍ୟାଲେଞ୍ଜ, ମୋ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିବା। ଦେଖ, ବିପଦ ଯେତେବେଳେ ଆସେ ସେତେବେଳେ ବୁଝି ହୁଏ ଯେ କୋଉ ଲୋକମାନେ ବ୍ୟକ୍ତି ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଉଠି ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ବଞ୍ଚିବାକୁ ଚାହାନ୍ତି ଆଉ କୋଉମାନେ ଚାହାନ୍ତିନି।
ତମେ ତମ ପରିବାରକୁ ବାନ୍ଧି ରଖିପାରିବ ବସନ୍ତ। ତମ ସାନ ବୋହୂମା କିଛି ଦିନ ଆଗରୁ ତା ସହିତ ମୋର ପରିଚୟ ହେଇଥିଲା, ଖୁବ୍ ବୁଦ୍ଧିମତୀ। ସେ ହିଁ କେବେ ହେଲେ ପରିବାରକୁ ଭାଙ୍ଗି ଯିବାକୁ ଦବ ନାହିଁ।
ହଁ, ସେଇ ସାନ ବୋହୂମା ତ ହିଁ ମୋ ମନକୁ କେବଳ ବଳ ଯୋଗାଉଛି।
ଆଚ୍ଛା, ତମ ସ୍ତ୍ରୀଙ୍କୁ ତ ଦେଖୁନି, ସେ କୋଉଠି? ତମ ସାନ ପୁଅର ମନର ଯାହା ଅବସ୍ଥା, ସେଥିରେ ତ ତାଙ୍କର ବି ବହୁତ ଏଫେକ୍ଟେଡ ହବା କଥା।
ସେ ତ ସକାଳ ପହରୁ ମନ୍ଦିରରେ ଅଧିଆ ପଡ଼ି ରହିଛି, ପ୍ରାର୍ଥନା କରି ଚାଲିଛି। ଆଉ ବଡ଼ ଭାଇଙ୍କୁ ବି ଫୋନ୍ କରୁଛି ମଝିରେ ମଝିରେ, କିନ୍ତୁ ଏବେ ସେ ଅନ୍ୟ କାମରେ ବ୍ୟସ୍ତ ରହି ଆସିପାରୁନାହାନ୍ତି। ବଡ଼ ଭାଇ ଆସିଥିଲେ ହୁଏତ ସୁଜାତାର ମନଟା ଟିକେ ଶାନ୍ତ ହେଇଥାନ୍ତା।
ଆଉ ନିଖିଲ, ସେ ବୋଧେ ରୁମ୍ରେ।
ସାନ ଭାଉଜ, ସାନ ଭାଉଜ, ମୁଁ କହୁଛି ଯେ ମା କହିଲେ ସାନ ବାବୁଙ୍କୁ ଶୀଘ୍ର ଶୀଘ୍ର ତଳକୁ ନେଇକି ଆସ, ସେ ମୁଣ୍ଡ ଡାକ୍ତର ଆସିଗଲେଣି।
ଓ ଡିସଗଷ୍ଟିଂ!
ବିଜୁଳି, ବିଜୁଳି, ତୁ ତଳକୁ ଯା, ମୁଁ ତାଙ୍କୁ ନେଇକି ଆସୁଛି।
ମୁଣ୍ଡର ଡାକ୍ତର ପୁଣି ସେ କାହିଁକି ଆସିଛି?
ଠିକ ଅଛି।
କିଛି ନାହିଁ, ମୁଁ ଠିକ ଅଛି, ମୁଁ ଗୀତ ଶୁଣାଉଛି, ତମେ ଶୁଅ।
ସେ ମା, ମୁଁ ତ କହିଲି ମତେ ଗୋଟେ ଗୀତ ଶୁଣେଇ ଦିଅ, ମତେ ବହୁତ ନିଦ ଲାଗୁଛି, ମୁଁ ଟିକେ ଶୋଇବାକୁ ଚାହୁଁଛି, ମତେ ଶୋଇବାକୁ ଦିଅ, ପ୍ଲିଜ ପ୍ଲିଜ, ଗୋଟେ ଗୀତ ଶୁଣେଇ ଦିଅ ନା ମତେ।
ମୁଁ ଗୀତ ଶୁଣାଉଛି ତମକୁ, ରୁହ।
ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ। କଳି ଯୁଗରେ, କଳି ଯୁଗରେ ନାମ ସାର ବୋଲି ଜାଣିଥାରେ, ସେଇ ନାମକୁ ରଟିଲେ, ନାମକୁ ଭଜିଲେ ଭବୁ ପାରି ହେବ ଜାଣ, ଭବୁ ପାରି ହେବ ଜାଣ। ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ। ଏଇ ନାମର ରସ, ଏଇ ନାମର ରସ ସେ ପାଇଛି ଯିଏ ଆନନ୍ଦେ ମଜିଛି। ଏଇ ନାମର ରସ ସେ ପାଇଛି ଯିଏ ଆନନ୍ଦେ ମଜିଛି। ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଭୟ ଦୂର ହୁଏ, ଭୟ ଦୂର ହୁଏ।
ସାନବାବୁ, ମୁଁ ତମକୁ ବହୁତ ଶୀଘ୍ର ସୁସ୍ଥ କରିଦେବି, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ସବୁ କରିବି। ବାବା, ମୁଁ ସାନବାବୁଙ୍କୁ ଏଇଠିକି ନେଇ ଚାଲି ଆସିଲି। ସେ କ'ଣ କି ଦିନସାରା ଘର ଭିତରେ ବସି ରହିଲେ ତାଙ୍କ ମନଟା ବି ଭଲ ଲାଗୁନି, ଆଉ ସେ ରାଗି ଯାଉଛନ୍ତି। ସମସ୍ତଙ୍କ ଭିତରେ ରହିଲେ ତାଙ୍କ ମନଟା ଭଲ ରହିବ।
ନିଖିଲ, ମତେ ଚିହ୍ନି ପାରୁଛ?
ଆପଣଙ୍କୁ କୋଉଠି ଗୋଟେ ଦେଖିଛି ମତେ ଲାଗୁଛି, କିନ୍ତୁ ମନେ ପଡୁନି। କାହିଁକି ଜାଣିନି, କିଛି ହେଲେ ବି ମନେ ପଡୁନି। ଦେଖିଛି ମନେ ହଉଛି। କାହିଁକି ଯେ ଆଜିକାଲି ଚଟାପଟ ସବୁ ଭୁଲି ଯାଉଛି କିଛି। ଆପଣ ପ୍ରେସର ଲୋକ ନୁହନ୍ତି ତ? କିଏ ଏଲାଉ କରିଛି?
ବାବା, ବାବା, କିଏ ଏଲା କରୁଛି ତାକୁ ଏଠିକି?
ଆରେ ନିଖିଲ,
ମୁଁ ତ ମନା କରିଥିଲି ପ୍ରେସ୍ ଲୋକ ଏ ଘରକୁ ଆସିବେନି।
ସାନବାବୁ, ସାନବାବୁ, ଶାନ୍ତ ହୁଅ ସାନବାବୁ,
କଣ ଜାଣିବାକୁ ଚାହ? କଣ ଜାଣିବାକୁ ଚାହୁଁଛ?
ଆରେ ନିଖିଲ,
ସୁସ୍ୱାଦୁ କମ୍ପାନୀରେ ନିଆଁ କାହା ପାଇଁ ଲାଗିଛି?
ନିଖିଲ,
ମୋ ପାଇଁ ଲାଗିଛି। ମୁଁ ଦାୟୀ, ମୁଁ ଦାୟୀ, ନିଖିଲ ଚୌଧୁରୀ ଦାୟୀ, ଏଇଟା ଫାଇନାଲ।
କାହିଁକି ତମେ ଏମିତି କଥା କହୁଛ ନିଖିଲ? ଏଇ ଘଟଣା ପାଇଁ ତମେ ନିଜକୁ ବି ଦାୟୀ କାହିଁକି କରୁଛ କହିଲ? ଏଇଟା ତ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ।
ହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ। ଆଉ ଆକ୍ସିଡେଣ୍ଟ ହେଇଛି କାହା ପାଇଁ? ମୋ ପାଇଁ ହେଇଛି। ଏଇଟା ହିଁ ଜାଣିବାକୁ ଚାହାନ୍ତି ତ? ଏ ମଝିଆ ଭାଇ କହ, ଏ ବଡ ଭାଇ କହିଦେ
ସାନବାବୁ।
ଏ ନିଖିଲ, ନିଖିଲ, ଶାନ୍ତ ହ ନିଖିଲ।
ଯେ ମୋ ପାଇଁ ହେଇଛି।
ଏ ନିଖିଲ,
ଆଦିତ୍ୟ ଭାଇ କହିଦିଅ, କହିଦିଅ ଯେ ଏଇଟା ମୋ ପାଇଁ ହେଇଛି।
କଣ ହେଲା ନିଖିଲ, ତୁ ମତେ ଏମିତି ଚାହିଁଛୁ କାହିଁକି?
ନା, ମାନେ ତମକୁ ଦେଖିଲେ ନା ମୋର ମନେ ହଉଛି ଯେ ମୋର କିଛି ଗୋଟେ କହିବାର ଥିଲା, କିନ୍ତୁ କଣ ଯେ କହିବାର ଥିଲା ମୋର ସେଇଟା ହିଁ ମନେ ପଡୁନି। ମନେ ପଡୁନି। ତମେ କଣ? ମୁଁ ଭୁଲି ଯାଉଛି ମୁଁ।
ଥାଉ, ଭୁଲି ଯାଇଛୁ ଯେତେବେଳେ, ଖାଲି ଏତିକି ମନେ ରଖ ଯେ ଆଦି ଆମ ଫ୍ୟାମିଲି ପାଇଁ ବହୁତ କିଛି କରିଛି ଆଜି ଯାଏ। ଆଦି ଅଛି ବୋଲି ଆମେ ମନରେ ଦମ୍ଭ ପାଉଛେ।
ଆଚ୍ଛା, ଏସବୁ କଥା ଏବେ ଥାଉ। ନିଖିଲ, ତମେ ଏଠିକି ଆସି ଟିକେ ବସ ତ।
ନା, ଇଏ ପ୍ରେସର ଲୋକ ନୁହନ୍ତି ତ ବାବା?
ସିଏ ଡକ୍ଟର।
ହଁ, ମୁଁ ଡକ୍ଟର, ତମ ଦୀପେନ କାକା। କଣ ଏବେ ଚିହ୍ନି ପାରିଲ ତ?
ହଁ, ଆ ବସ ବସ ଆ।
ହଁ, ବସ ବସ
ବସ ବସ, ଏଇଠି ବସ।
ବସ। ଆଚ୍ଛା, ଏବେ କୁହ ତ, ତମ ମୁଣ୍ଡ ଦରଜଟା କଣ ଏବେ ଅଛି?
ହଁ, ଏଇଠି ଅଳ୍ପ ଅଳ୍ପ ଅଛି।
କଣ ଭଲ ଲାଗୁଛି ତମକୁ?
ମତେ ଶ୍ୟାମାଙ୍କ ଗୀତ ଶୁଣିବାକୁ ଭଲ ଲାଗୁଛି। ଏମିତିରେ ତ ନିଦ ଆସୁନି, କିନ୍ତୁ ଶ୍ୟାମାଙ୍କ ଗୀତ ଶୁଣିଲେ ନିଦ ଆସିଯାଉଛି। ବିଶ୍ୱାସ କରନ୍ତୁ ଡାକ୍ତର ବାବୁ, ବିଶ୍ୱାସ କରନ୍ତୁ, ମୁଁ ଜାଣିପାରିନଥିଲି ଯେ ଆମେ ଏତେ ଅସହାୟ ହେଇପଡ଼ିବୁ, ଏତେ ବାଜେ କଣ୍ଡିସନ ହେଇଯିବ ଆମର, ମୁଁ ଜାଣିନଥିଲି। କିନ୍ତୁ ବାବା, ମୁଁ ଶ୍ୟାମାଙ୍କୁ କହିଦେଇଛି, ସେ କିନ୍ତୁ ଗୀତ ଛାଡ଼ିବେନି, ସେ ଗୀତ ଗାଇବେ। ଗାଇବ ତମେ? ହଁ, ଗାଇବ।
କହୁଥିଲି ଯେ ୟାଙ୍କୁ ଦେଖି କ'ଣ ଭାବୁଛନ୍ତି, ମାନେ ମୋଟାମୋଟି ସିଏ କେତେ ଦିନ ଭିତରେ ସୁସ୍ଥ ହେଇଯିବେ?
ବେଶୀ ଦିନ ଲାଗିବନି ବୋଲି ତ ମତେ ଲାଗୁଛି। ନିଖିଲ, ତମେ ବହୁତ ଶୀଘ୍ର ଫିଟ୍ ହେଇଯିବ, ଦେଖିବ।
ଏ ବୃନ୍ଦାବନ,
କୁହନ୍ତୁ ବଡ଼ ବାବୁ।
ଯା, ନିଖିଲକୁ ନେଇ ଭିତରକୁ ଯା, ତାକୁ ଏଠି ବସି ରଖିବା ଠିକ ନୁହେଁ। ଯା ନିଖିଲ, ତୋ ରୁମକୁ ଯାଇ ରେଷ୍ଟ ନେ।
ହଁ।
ଚାଲ ଚାଲ ସାନ ବାବୁ।
ଆସ୍ତେ ବୃନ୍ଦାବନ ଭାଇ, ଦେଖିକି ନେବ।
ହଁ ହଁ, ଆସ।
ବସନ୍ତ, ତା ମୁଣ୍ଡର ଆଘାତ ପାଇଁ ମୁଁ ଗୋଟେ ଔଷଧ ଲେଖିଦଉଛି। ତା ସାମ୍ନାରେ ମୁଁ ଆଉ ଖୋଲିକି କହିଲିନି। ମୁଁ ଯାହା ଜାଣିଲି ସେଟା ହେଲା ଏଇ ସକ୍ ପାଇଁ ତାର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଆରମ୍ଭ ହେଇଛି। ଭବିଷ୍ୟତରେ ସେଟା ଆହୁରି ବଢ଼ିପାରେ। ଆକ୍ଚୁଆଲି ନିଖିଲ ସବୁକିଛି ପାଇଁ ନିଜକୁ ଦାୟୀ କରୁଛି, ତେଣୁ ସେ ଜମା ହେଲେ ବି ନିଜକୁ କ୍ଷମା କରିପାରୁନି, ନିଜକୁ ଗୋଟେ ଲୁଜର ଭାବୁଛି। ସେଇଥିପାଇଁ ସେ ଏଇ ଟାଇପ୍ର ବ୍ୟବହାର କରିବା ଆରମ୍ଭ କରିଛି। ପ୍ରିକିଲ୍ଡ ହେଇଯାଉଛି, ମଝିରେ ମଝିରେ ସର୍ଟ ଟାଇମ୍ ମେମୋରି ଲସ୍ ହେଉଛି।
ତାହେଲେ ଆମେ ଏବେ କ'ଣ କରିବୁ?
ପ୍ରାଇମେରିଲି ତା ସାମ୍ନାରେ ସେ ନିଆଁ ଲାଗିଯିବାର ଘଟଣାଟା କେହି କେବେ ଆଲୋଚନା କରିବ ନାହିଁ। ଆଉ ସେ ଯଦି ନିଜକୁ ଏ ବିଷୟରେ ଦାୟୀ ମନେ କରୁଥିବ, ତାହେଲେ ତାକୁ ଆଶ୍ୱସ୍ତ କରିବାକୁ ପଡ଼ିବ, ତାକୁ ବୁଝେଇବାକୁ ହେବ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଆକ୍ସିଡେଣ୍ଟ। ଆଉ ତା ସାମ୍ନାରେ ସବୁବେଳେ ପଜିଟିଭ ଆଲୋଚନା କରିବାକୁ ହେବ, ଯେମିତି ତା ମନର ଦମ୍ଭଟା ଭାଙ୍ଗି ନଯାଏ। ଆଉ ତାକୁ ବୁଝେଇବାକୁ ହେବ ଯେ ଆମେ ଫାଇଟ୍ କରି ନିଶ୍ଚୟ ଉଠି ଠିଆ ହେବୁ, ସବୁ ଠିକ୍ ହେଇଯିବ। ଶ୍ୟାମା, ତମକୁ ଧ୍ୟାନ ଦେବାକୁ ପଡ଼ିବ ଯେମିତି ନିଖିଲ ଉପରେ କୌଣସି ପ୍ରକାର ମେଣ୍ଟାଲ ପ୍ରେସର ନ ପଡ଼େ। କିଛି ଦିନ ଭିତରେ ଯଦି ତାକୁ ଏଇ ଟ୍ରମା ଭିତରୁ ବାହାର କରି ଅଣା ନଯାଏ, ତାହେଲେ କିନ୍ତୁ ତାର ମାନସିକ ଭାରସାମ୍ୟ ନଷ୍ଟ ହେଇଯାଇପାରେ।
କ'ଣ କହୁଛ ଦୀପେନ? ସେମାନେ ମୋ ପୁଅର ଏମିତି ଅବସ୍ଥା କରିଛନ୍ତି? ଏ ଶୁଣ, ସମସ୍ତେ ଶୁଣ, ଏବେ କେହି ସୁଜାତା ସାମ୍ନାରେ ଏ ବିଷୟରେ କୌଣସି ପ୍ରକାର ଆଲୋଚନା କରିବନି। ତା ପୁଅ ତାର ଜୀବନ। ଆଖି ସାମ୍ନାରେ ପୁଅର ଏ ଅବସ୍ଥା ସେ ମୋଟେ ସହିପାରିବନି।
ଆହା, ତମେ ଏତେ ଚିନ୍ତା କରୁଛ କାହିଁକି? ତମେ ସମସ୍ତେ ଅଛ, ମୁଁ ଅଛି। ଶ୍ୟାମା, ତମେ ନିଖିଲକୁ ଯେତେବେଳେ ଦରକାର ମୋ ଚାମ୍ବରକୁ ନେଇକି ଆସିବ। ମୁଁ ତାକୁ କାଉନସିଲିଂ କରିବି। ଦେଖେ ଯଦି ସେଥିରେ କିଛିଟା ଠିକ୍ କରିହବ। ମୁଁ କିଛି ଔଷଧ ଲେଖିଦେଉଛି, ତାକୁ ଏକଦମ ଟାଇମ୍ ଅନୁସାରେ ଖୁଆଇବ। ଆଉ ଗୋଟେ କଥା ତମକୁ ପୁଣି ଥରେ କହୁଛି, ଘରେ ଯେମିତି ଏମିତି କିଛି ନ ହୁଏ ଯେମିତି ସେଥିରେ ନିଖିଲର ମୁଣ୍ଡ ଉପରେ ପ୍ରେସର ପଡ଼ିବ। ତାକୁ ନିଜ ହିସାବରେ ରହିବାକୁ ଦବ, ହେଲା?
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ ସମୟରେ ତାଙ୍କ ପାଖେ ପାଖେ ରହିବି।
ଟେକ୍ କେୟାର ବସନ୍ତ, ମୁଁ ଏବେ ଆସିଲି। ହଁ।
ଶ୍ୟାମା, ଏଇଟା ମତେ ଦିଅ। ଔଷଧ ଆଣିବା ବ୍ୟବସ୍ଥା ମୁଁ କରୁଛି। ତମେ ଯାଅ, ନିଖିଲ ପାଖକୁ ଯାଅ, ତା ପାଖରେ ହିଁ ଥାଅ। ସେପଟେ ମନ୍ଦିରକୁ ମୁଁ ଲୋକ ପଠାଇଥିଲି। ବଡ଼ମା କହିଛନ୍ତି ସୂର୍ଯ୍ୟ ଅସ୍ତ ନ ହେବା ଯାଏଁ ଘରକୁ ଆସିବେନି।
ଆଦିତ୍ୟ ଭାଇ, ଏବେ କିନ୍ତୁ ମାଙ୍କୁ କିଛି କହିବା ଦରକାର ନାହିଁ, କାରଣ ଏମିତିରେ ବି ମା ସବୁବେଳେ ସାନ ବାବୁଙ୍କୁ ନେଇ ଚିନ୍ତା କରନ୍ତି। ଆଉ ତା ଭିତରେ ଯଦି ତାଙ୍କର ଏ ଅବସ୍ଥା କଥା ଶୁଣିବେ, ତାହେଲେ ଆମେ କେହି ବି ମାଙ୍କୁ ସମ୍ଭାଳି ପାରିବାନି।